ବୌଦ୍ଧ ମନ୍ଦିର। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଏଇଠି ଭୁବନେଶ୍ୱରରେ, ସେତେବେଳେ ସବୁବେଳେ ପ୍ରାୟ ଏଇଠିକି ଆସେ। ଆମ ଘର ତ ଏଇଠି, ତେଣୁ ମୁଁ ଏ ଭଜନ ଆଙ୍କର ଯେଉଁ ବୋଲା ହୁଏ, ବୌଦ୍ଧ ମାନେ ଯେଉଁ ବୋଲନ୍ତି ଭଜନ ସନ୍ଧ୍ୟାବେଳକୁ, ବଢ଼ିଆ ଏତେ ସୁନ୍ଦର ଡ୍ରମ୍ ବାଜେ। ଆଉ ମେ ମ୍ୟୁ ମ୍ୟୋ ହୋ ରେନ୍ ଗେ କ୍ୟୋ, ସେଇଟା ଦେଖନ୍ତୁ, ଦେଖନ୍ତୁ ସେ ଲେଖା ହେଇଛି। ମୁଁ ତାକୁ ନା ମୁଁ ମ୍ୟୋ ହୋ ରେନ୍ ଗେ କ୍ୟୋ, ମୁଁ ଏଇଟା ଘୋଷି ଦେଇଥିଲି। ଦେଖନ୍ତୁ ବଢ଼ିଆ, ଏଠି ପାଖରେ ବୌଦ୍ଧ ସନ୍ନ୍ୟାସୀମାନେ ରହୁଛନ୍ତି। ଏତେ ସୁନ୍ଦର ଆମ୍ବ ଗଛ, ଏ ବହୁତ ବଢ଼ିଆ, ବହୁତ ଡେଭଲପ୍ କରିଗଲାଣି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ବହୁ ବର୍ଷ ତଳର କଥା, ପ୍ରାୟ 35 ବର୍ଷ ତଳର କଥା। ଆଉ ସେତେବେଳେ ଏତେଟା ଡେଭଲପ୍ କରିନଥିଲା, ଏବେ ବହୁତ ଡେଭଲପ୍ କରିଗଲାଣି। ମୋ ଉପରକୁ ଟିକେ ପକେଇ
କ'ଣ କହୁଛୁ? ଫଟୋ ଉଠେଇବି।
ଇଏ ଭୋଗ ଗୋଟେ।
ବୌଦ୍ଧ ମନ୍ଦିରକୁ ମାଳା ଫାଳା ପକେଇକି।
ଇଏ ତ ଏଇ ପାଖର ଲୋକ, ଏ ବୌଦ୍ଧ ମନ୍ଦିରରେ ବୌଦ୍ଧ ସନ୍ନ୍ୟାସୀମାନେ କେହି ନାହାନ୍ତି। ଯିବା ଏଥର ଆମର ବୌଦ୍ଧ ମୂର୍ତ୍ତି ସବୁ ବୁଲିକି ଦେଖିବା। ଇଏ ମୋର ବହୁ ପୁରୁଣା ସ୍ମୃତି ନିହିତ ଅଛି ଏଠାରେ, କାରଣ ଆମ ଘର ଏଇ ପାଖରେ। ଆମ ଗାଁରୁ ଯେଉଁ ଲୋକମାନେ ଆସନ୍ତି, ମୁଁ ସେତେବେଳେ ତାଙ୍କୁ ଆଣିକିରି ଆସେ। ହଁ, ଆଉ ପ୍ରାୟ ମାସକୁ 7-8 ଥର।
ସେପଟେ ବାଟ ଅଛି ବୋଧେ।
ହଁ, ଯିବା ଚାଲ। ସବୁବେଳେ ଆସୁଥିଲି, ତେଣୁ ମୋ ପାଇଁ କିଛି ନୂଆ ନୁହେଁ। ଏଇପଟେ ଯିବା। ଚପଲଟା କେଉଁଠି ରଖିଦେବା ଏଠି?
ଏଇ ଚପଲ ଏଇଠି ରଖିଦେଇଯିବା।
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ବହୁତ ଲୋକ